ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି।
ତ ଅଭି କରଣ ଆଉ ମୁଁ ଆସିଥିଲୁ ପାର୍କକୁ ବୁଲିବା ପାଇଁ। ହାଇ କରିଦେଲା ଟୋକା ଆମର। ଅଭି ଆମେ ଆସିଛୁ ପାର୍କକୁ ଟିକେ ବୁଲିବା ପାଇଁ। ପାର୍କରୁ ବୁଲିକି ଘରକୁ ଯିବୁ। ବହୁତ ମାଇଣ୍ଡ ଜାମ୍ ହେଇଯାଇଥିଲା, ଷ୍ଟକ୍ ହେଇଯାଇଥିଲା, କାରଣ ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଛି ନା, ପଢ଼ି ପଢ଼ି। ତ ଯିବା ଟିକେ ଫ୍ରି କରିବା ପାଇଁ ଟିକେ ପଳେଇ ଆସିଥିଲୁ। ଅଭି ଏଇଠୁ ବାହାରୁଛୁ ଘର ପାଇଁ। ପାର୍କ ବୁଲିଗଲୁ, ଟିକେ ରିଲ୍ସ ଫିଲ୍ସ କରିବାର ଥିଲା, କରିଦେଲୁ। ଆଜି ପାଗ ବି ବଢ଼ିଆ କରିଛି ଆଉ ପାର୍କରେ ଅବି ଏତେ ଭିଡ଼ ନାହିଁ, ବଟ୍ ଚାଲ ଘରକୁ ଯିବା। ତ ଅଭି ହେଉଛି ନେକ୍ସଟ ଡେ। ଅଭି ଯାଉଛୁ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ। ଆମେ ସବୁ ଏଠି ବସିଛୁ। ତ ଏଣ୍ଟ୍ରାନ୍ସ ଏକ୍ଜାମ୍କୁ ଯାଇକି ଆମ ହଲ୍ରେ ପହଞ୍ଚୁ, ଗୀତା ଅଟୋନମସ୍ କଲେଜ ଭୁବନେଶ୍ୱରରେ। ବାକି ଅଭି ଯାଉଛୁ, ସେଠି ତ ଫୋନ୍ ଆଲାଉ ନାହିଁ, ତ ନେଇକି କଲେଜ ଭିତରୁ ଯାଇପାରିବିନି କି କଲେଜର ଆପଣଙ୍କୁ ହୋଲ୍ ଟୁର୍ ଦେଇପାରିବିନି। କିନ୍ତୁ କଲେଜ ଯାଉଛୁ, ଏକ୍ଜାମ୍ ଦେଇକି ଆସିଲା ବେଳେ ଆପଣମାନଙ୍କ ସହ କଥାବାର୍ତ୍ତା ହେବା, ଏକ୍ଜାମ୍ କେମିତି ଗଲା, କ'ଣ ହେଲା। ଆଉ ବାକି ଅଭି ଯାଉଛୁ ତ ଆମେ, ଆଉ ଆସିଲା ବେଳେ ଆପଣଙ୍କ ସହ ଦେଖାହେବ। ଆଉ ତ ଅପେକ୍ଷା କରନ୍ତୁ କ'ଣ ହେଉଛି ଆଗକୁ। ତ ଅଭି ଏକ୍ଜାମ୍ ସରିଗଲା, ଆମେ ଘର ପାଇଁ ରିଟର୍ଣ୍ଣ କରୁଛୁ। ଭୁବନେଶ୍ୱରରୁ ଅଭି ବାହାରିଲୁ ଆମେ ଘର ପାଇଁ। ଆଉ ଏକ୍ଜାମ୍ କହିବାକୁ ଗଲେ ଭଲ ହେଇଛି, ପ୍ରଥମ ଥର ଅନୁଯାୟୀ ବହୁତ ଭଲ ହେଇଛି। ବାକି ରେଜଲ୍ଟ ବାହାରିଲେ ଜଣାପଡ଼ିବ କ'ଣ ହେଇଛି। ଅଭି କିଛି ଖାଇବାକୁ ଖୋଜୁଛୁ, ଦେଖାଯାଉ କେଉଁଟେ ଭଲ ଢାବା ଫାବା ଦେଖିକି ରହି ଖାଇବା। ଏବେ ଡାଇରେକ୍ଟ ବ୍ଲଗ୍ ଢାବାରେ ଷ୍ଟାର୍ଟ କରିବି ଆଉ। ତ ଅଭି ଏବେ ଆସି ପହଞ୍ଚିଗଲୁ ବିରିୟାନୀ ଟିକେ ଖାଇବା ପାଇଁ। ଆଉ ଢାବାରେ ବିରିୟାନୀଟା ବହୁତ ବଢ଼ିଆ ହେଇଛି। ଚାଲ ଆକୁ ଆଗେ ସାରିବା, ଦେନ୍ ଘରେ ଯାଇକି ଘରକୁ ଯିବା। ଆଉ ଆଜି କରଣ ଭାଇଙ୍କ ଜନ୍ମଦିନ, ଆଉ ଭାଇଙ୍କୁ ଟିକେ ୱିଶ୍ କରିଦେବେ ଆପଣମାନେ କମେଣ୍ଟ ବକ୍ସରେ। ଆଉ ଭାଇ, happy birthday, happy birthday, happy birthday, happy birthday। ଧନ୍ୟବାଦ। ଆଉ କିଛି କହିବେ, କ'ଣ ପାଇଁ ଆମେ ଓଡ଼ିଆକୁ ସିଫ୍ଟ କରୁଛେ?
କଥାବାର୍ତ୍ତାରେ ଯେହେତୁ ଆମେ କ'ଣ ସବୁବେଳେ ଆମେ ଯେହେତୁ ଆମେ ଓଡ଼ିଆ, ତ ଆମର କ'ଣ ସବୁବେଳେ ଓଡ଼ିଆରେ କଥାବାର୍ତ୍ତା ରହିବ। ହିନ୍ଦୀ ହେଲା ବେଳକୁ ତୁ ସିନା ହିନ୍ଦୀରେ କହିଦେବୁ, କିନ୍ତୁ ଆମେ କ'ଣ ହିନ୍ଦୀରେ କହିବାକୁ ଅସୁବିଧା ହବ, ଭାବିବାକୁ ପଡ଼ିବ ଆକୁ ଓଡ଼ିଆରେ, ଆମେ ଓଡ଼ିଆ କହୁଛେ, ଆକୁ ହିନ୍ଦୀରେ କହିଲେ କ'ଣ ହବ। ଆଉ ରେଗୁଲାର ଆମେ କ'ଣ ସବୁ ଓଡ଼ିଆରେ କଥା ହଉଛେ, ଯାହା ହସି ମଜାକ କରୁଛେ, ତାକୁ ବି ସବୁ ଓଡ଼ିଆରେ କରୁଛେ, ତ ଓଡ଼ିଆରେ କଲେ ଆମକୁ ସୁବିଧା ହବ।
ତ ମେନ୍ ରିଜନ୍ ଏଇଆ କି ମୁଁ ଚ୍ୟାନେଲର ଲାଙ୍ଗୁଏଜକୁ ଓଡ଼ିଆକୁ ସିଫ୍ଟ କରୁଛି। ଯେତିକି ବ୍ଲଗ୍ ରହିଯାଇଛି ହିନ୍ଦୀରେ ରହିଯାଇଛି, ଆଉ ଯେତିକି ମୋ ହିନ୍ଦୀରେ ବି ଅଡ଼ିଏନ୍ସ ଥିବେ, ଯଦି ବି ସେମାନେ ଅନସବସ୍କ୍ରାଇବ୍ କରିବେ କରିବେ, because ମୁଁ ଚାହୁଁଥିଲି କି ୟୁଟ୍ୟୁବକୁ ଆସିଥିଲି କିଛି ମାନେ ମୋର ଇଣ୍ଟେନସନ୍ ଥିଲା କି କଣ୍ଟେଣ୍ଟ ଦେବା ପାଇଁ, ଲୋକଙ୍କୁ ହସେଇବା ପାଇଁ। ବଟ୍ ଯେତିକି ବି ଆମେ ରେକର୍ଡ଼ କରୁଥିଲୁ, ସବୁ ହିନ୍ଦୀରେ ରେକର୍ଡ଼ ହେଉଥିଲା। ତ ମେନ୍ ଆମେ ଯେଉଁ ହସି ମଜାକ କରୁ, ଆମ ଭିତରେ ଯାହା କଥାବାର୍ତ୍ତା ହୁଏ, ଯାହା ବି ଆମର ହଉ, ମୁଁ କିଛି କରିପାରେନି, ମୁଁ ତାପରେ ଭଏସ୍ ଓଭର୍ କରିକି ଭିଡ଼ିଓ ଛାଡ଼େ। ତ ମୁଁ ନିଜ ଭଏସ୍ ଆପଣ କେତେ ଆପଣମାନଙ୍କୁ ବି ବୋରିଂ ଲାଗୁଥିବ ମୋ ଭଏସ୍ ଶୁଣି ଶୁଣି। ସେମିତି ତ ଯାହା ଯେମିତି ଭଏସ୍ ମୋର, ଛାଡ଼ନ୍ତୁ ସେ କଥା। ଆଉ ତ ଏଇଥିପାଇଁ ଚ୍ୟାନେଲ୍ ଲାଙ୍ଗୁଏଜ୍ ହିନ୍ଦୀରୁ ଓଡ଼ିଆକୁ ସିଫ୍ଟ କରିଦେଇଛି। ଆଉ ଅବି ରେଗୁଲାରଲି ବ୍ଲଗ୍ ଆସିବ, ଆଉ ସବୁ ବ୍ଲଗ୍ ବି ଓଡ଼ିଆରେ ହିଁ ଆସିବ। ଏଇଟା ହେଉଛି ଆମ ଭାଇଙ୍କ ଜନ୍ମଦିନର ଜନ୍ମଦିନ କେକ୍ ଭାଇ।
ନା ନା, ସେ ହାର୍ଟ ନୁହେଁ, ଟୋଟାଲ ଅରିଜିନାଲ ହାର୍ଟ।
ଏଇ ଆମର ଅତିଥି ଦଳ ବସିଛନ୍ତି।
ଏପଟକୁ ମାରିବ ହେ।
ଆସ। ଟିକେ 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 ଆସ ବାପା, ଆସୁନ। ରଶ୍ମିତ କୁଆଡ଼େ?
ଏ ଏଟା ନା, ଏଟା ଠିକ ଠିକ।
ଲିସି, ଏଠିକା ଏଠିକା କୁନେ ଏଠିକା।
ଲାଇଟ୍ ବନ୍ଦ, ଲାଇଟ୍ ବନ୍ଦ କର।
ଲାଇଟ୍ ଆଗେ ବନ୍ଦ କରିବୁ।
ଲାଇଟ୍ ବନ୍ଦ କରିବୁ।
ଲାଇଟ୍ ବନ୍ଦ କର।
ଲାଇଟ୍ ପଳେଇଲା।
ହଁ।
ଲାଇଟ୍ ବନ୍ଦ କର।
ଅନ୍ଧାର।
ଆରେ ନାହିଁ ନା କ'ଣ, ଦେଖୁନ।
ଫ୍ୟାନଟା ବନ୍ଦ କର।
ହଁ, ସେ କୁନୁ ଏଠିଆ।
ଦା ସେଟା କରୁଛୁ।
ଆଗେ ଡିଏନଏ ଜଳା ଇଏ କର।
ଆଉ କୁକିଆର ନାହିଁ, ଡାଇରେକ୍ଟ କୁଆ ପେଟ ହେଲା।
Happy birthday to you. Happy birthday to you. Happy birthday to Chand. Happy birthday.
ଆରେ କେକ୍।
ସମସ୍ତଙ୍କୁ ଟିକେ ବିତରଣ କରିଦିଅ।
ସଇଲା।
ଡେରି କରିଦେଲ ତମେ।
ଏଇଠି ଦେଲା, ଏଇଠି ଲଗେଇଲା କଣ ପୁରା ବାଡେଇ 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 ବାଡେଇ।
ହୁଁ, ବଡ ବଡ, ହଁ।
ବାଡେଇ ବାଡେଇ।
ଧନ ଧନ। ହୁଁ, ରାଗ ରାଗ ରାଗ।
ହଁ।
ତ ଫ୍ରେଣ୍ଡସ୍, ବ୍ଲଗ୍ଟା ଓଡ଼ିଆ ଲାଙ୍ଗୁଏଜ୍ ଆମର ରହୁଛି, ମୋ ମାତୃଭାଷା ରହୁଛି। ଆପଣମାନେ ଭାବୁଥିବେ କି ହିନ୍ଦୀରେ ବ୍ଲଗ୍ ଆସୁଥିଲା, ଅବି ଓଡ଼ିଆରେ କାହିଁ ଆସୁଛି? ଯେତିକି ମୋ ହିନ୍ଦୀ ଅଡ଼ିଏନ୍ସ ଥିବେ, ସେମାନେ ଯଦି ଲାଙ୍ଗୁଏଜ୍ ବୁଝିପାରନ୍ତି, ମୁଁ କାହାକୁ ଫୋର୍ସ କରିବିନି। ସେମାନେ ଚ୍ୟାନେଲ୍ ଅନସବସ୍କ୍ରାଇବ୍ କରି ଯାଇ ବି ପାରନ୍ତି, କାରଣ ସେମାନେ କିଛି ବୁଝିପାରିବେନି। କାରଣ କି ମୁଁ ଟୋଟାଲ୍ ମୋ ଚ୍ୟାନେଲ୍ ଫର୍ମାଟ୍ ଚେଞ୍ଜ କରିଦେଉଛି, ବ୍ଲଗିଂ ହେବ ବଟ୍ ଓଡ଼ିଆ ଲାଙ୍ଗୁଏଜ୍ ହେବ। କାରଣ ମୁଁ ଯେତିକି ବି ଆପଣମାନଙ୍କୁ ଦେଖିବାକୁ ଚାହେଁ, କିଛି ବି ଦେଖିବାକୁ ଚାହେଁ, ଆମେ ଯାହା ଆପଣମାନଙ୍କୁ ମୁଁ ଯେଉଁ ହସ ଆଣିବାକୁ ଚାହେଁ, ମୁଁ ହିନ୍ଦୀରେ ଆଣିପାରିବିନି। କାରଣ ଯେହେତୁ ମୁଁ ଓଡ଼ିଶା ଭିତରେ ରହୁଛି, ମୋ ମାତୃଭାଷା ଓଡ଼ିଆ। ଆମେ ବି ଯୁଆଡ଼େ ବି ବୁଲିବାକୁ ଯାଉଛୁ, ଆମେ ଟୋଟାଲ୍ ଓଡ଼ିଆରେ କଥା ହେଉଛୁ। ତ ହିନ୍ଦୀରେ କଥା ହେଲେ କିଛି ବହୁତ ଲୋକ ଅଛନ୍ତି ହିନ୍ଦୀ ବୁଝିପାରନ୍ତିନି, କହିବେନି, କେହି ଖରାପ ଭାବିବେନି, ବଟ୍ କିଛି ଲୋକ ଅଛନ୍ତି ହିନ୍ଦୀ ବୁଝିପାରନ୍ତି। ଆଉ ଓଡ଼ିଆରେ ଆମର ଯେଉଁ ସ୍ୱାଦଟା ହିନ୍ଦୀରେ ମିଳିବନି ନା। ସେଥିପାଇଁ ମୁଁ ଓଡ଼ିଆରେ ହିଁ ବ୍ଲଗ୍ କରିବି ଆଉ ବ୍ଲଗ୍ ଓଡ଼ିଆରେ ରେଗୁଲାରଲି ଆସିବ। ଆପଣ ଯେମିତି ହିନ୍ଦୀ ବ୍ଲଗ୍ ପସନ୍ଦ କରୁଥିଲେ, ଏମିତି ମୋ ଓଡ଼ିଆର ଭାଇ ଭଉଣୀମାନେ, ଓଡ଼ିଶାର ଭାଇ ଭଉଣୀ ପସନ୍ଦ କରିବେ। ଆଉ ଆରମ୍ଭରୁ ମୁଁ ଡାଉଟ୍ରେ ଥିଲି କି ହିନ୍ଦୀରେ କରିବି କି ଓଡ଼ିଆରେ କରିବି, କିନ୍ତୁ ମୁଁ ଭାବିଲି ହିନ୍ଦୀରେ କରେ। କିନ୍ତୁ ମୁଁ ଯେତେ ଭିଡ଼ିଓ ବନେଇ ଚାଲିଲି, ମୁଁ ଗୋଟେ କଥା ରିଏଲାଇଜ୍ କଲି କି ନାଇଁ, ହିନ୍ଦୀରେ କଲେ କିଛି ବି ମୋ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ହେବନି। ତ ସେଥିପାଇଁ ଓଡ଼ିଆରେ କରିବି। ଆଉ ଓଡ଼ିଶାର ନାଁ ଗର୍ବ କରିବା ପାଇଁ ମୁଁ ଓଡ଼ିଶାର ସେମିତିରେ ବି ବହୁତ ଆମ ଓଡ଼ିଆ ୟୁଟ୍ୟୁବର ମାନେ ଅଛନ୍ତି, ଆମ ଓଡ଼ିଆ ଭାଇନା ଅଛନ୍ତି, ବାସୁଦେବ ଭାଇ ବ୍ଲଗ୍ସ ଅଛନ୍ତି, ବହୁତ ଅଛନ୍ତି, ସେମାନେ ବହୁତ ନାଁ କରୁଛନ୍ତି। ଆମ ମିଶ୍ର ବୁଲୁଆ ଭାଇ ଅଛନ୍ତି, ଚନ୍ଦନ ମିଶ୍ର ଭାଇ ଅଛନ୍ତି, ସେମାନେ ବହୁତ ନାଁ କଲେଣି, ସେମାନେ ବହୁତ ଆମର ଓଡ଼ିଶାର ନାଁ ଟେକିଛନ୍ତି। ତ ଚେଷ୍ଟା କରିବି, ତାଙ୍କ ଭଳିଆ ତ କରିପାରିବିନି, କିନ୍ତୁ ନିଜ ଦ୍ୱାରା ଯେତିକି ହେବ ସେତିକି କରିବାକୁ ଚେଷ୍ଟା କରିବି। ଆଉ ଅବିକା ବ୍ଲଗ୍ ରେଗୁଲାରଲି ଓଡ଼ିଆରେ ଆସିବ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ବାସ୍ ଏତିକି। ଆପଣମାନଙ୍କ ସହ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋର ପ୍ରଥମ ଓଡ଼ିଆ ବ୍ଲଗ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ବାକି କ'ଣ, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହ ସବୁ ଦେଖାବାର୍ତ୍ତା, କଥାବାର୍ତ୍ତା।